ବର୍ଷା, ଏଇ ମୋ ଯେମିତିରେ ଫେରିବାକୁ ହବ, ମୁଁ ଆସୁଛି।
ହାପି, ମୁଣ୍ଡ କଣ ଖରାପ ହେଇଗଲାଣି?
କଣ ହେଇଛି?
ରାତି ଆସିକି ଅଧ ହେଲାଣି, ବର୍ଷା ଜମା ଛାଡୁନି। ଏତେ ରାତିରେ କୁଆଡ଼େ ଯିବ? ଗୋଟେ କାମ କର, ଆଜି ରାତିଟା ମୋ ପାଖରେ ରହିଯାଅ।
ଓହୋ, ତମ କଣ ପାଗଳି ହେଇଗଲଣି?
କାହିଁକି?
ଆରେ ବାବା, ଏଟା ହୋଟେଲ କି ବାର ନୁହଁ, ତମ ଶାଶୁ ଘର। ତମ ଶ୍ୱଶୁର ନଣନ୍ଦ ଘର ଭିତରେ ଅଛନ୍ତି। ଯଦି ଆମ ସମ୍ପର୍କ ସେମାନଙ୍କ ଆଖିରେ କିଛି ପଡ଼ିଯାଏ, ତାହେଲେ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
କ'ଣ କହିବେ ମୋ ଶ୍ୱଶୁର ଆଉ ନଣନ୍ଦ? ଯଦି କିଛି କହିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ କଥାକୁ ଆଉ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ସଙ୍ଗୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି, ସବୁ ବୁଝୁଛି ହାପି। ସଂସାର ପାଠ ମୁଁ ପଢ଼ି ସାରିଛି। ତମେ କୁହ ହାପି, ବାହାଘର କେଇଟା ଦିନ ହେଇନି, ମୋ ମଥାରୁ ସିନ୍ଦୁର ଲିଭିଗଲା। ଟୋପାଏ ସିନ୍ଦୁର ପାଇଁ ମୋ ଦିଅର ପାଖରେ ମୁଁ ଅଳି କଲି। ମୋ ସ୍ୱାମୀ ମୋତେ ଧୋକା ଦେଲେ, ମୋ ଦିଅର ମୋତେ ଧୋକା ଦେଲେ। ଗୋଟେ ନାରୀ ଅସହାୟ ହେଇଗଲେ ତା ପାଦଟା ଆପେ ଆପେ ଅବାଟରେ ଚାଲିଯାଏ। କେବଳ ତମ ସାହାରାରୁ ବଞ୍ଚିଛି। ହଁ, ତମେ ଯଦି ମୋତେ ଧୋକା ଦେବ, ତାହେଲେ ଜୀବନଟା ବିପର୍ଯ୍ୟୟ ହେଇଯିବ।
ସଙ୍ଗୀତା, ବସା ନଥିବା ମୁଁ ଗୋଟେ ବାରା ପକ୍ଷୀ। ନା ମୋର ବସା ଅଛି ନା ଠିକଣା ଅଛି।
ଆମେ ସାଙ୍ଗ ହେଇ ଗୋଟିଏ ବସା ତିଆରି କରିବା।
ଦେଖ,
ଆଉ ଆମ ଦି ଜଣଙ୍କ ଠିକଣା ହବ ଗୋଟିଏ। ଓହୋ ହାପି, ଯୌବନ ଯନ୍ତ୍ରଣା ଯେ ସହ୍ୟ କରିବା ସବୁଠୁ ବଡ଼ କଷ୍ଟ। ଏ କଷ୍ଟରୁ ତମେ କଣ ମୋତେ ଉଦ୍ଧାର କରିବନି? ଆରେ ଆସ ନା, ଆଜି ରାତିଟା ଏ ଦେହଟାକୁ ମନ ଭରି ଉପଭୋଗ କର।
ସଙ୍ଗୀତା,
ଆରେ ଆସ ନା।
ମୋ ଦେହ ଭଲ ନାହିଁ।
ଭାଉଜ,
ଫାଇଲ ତ
ଭାଉଜ, ଶେଷ ତମେ ଲୋକଟା ସହିତ
କଣ ଦେଖିଲ?
ଯାହା ଦେଖିଲେ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ଆଖି ଦିଟା ବନ୍ଦ କରିଦିଅ,
ସମସ୍ତଙ୍କୁ କହିଦେବି,
ନିଜ ଜୀବନକୁ ବିପର୍ଯ୍ୟୟକୁ ଟାଣି ନିଅନି।
ମୁଁ କହିବି ତମ ଗୋଟେ ଚରିତ୍ରହୀନ କଳଙ୍କିନୀ ନାରୀ।
କଣ ହେଲା?
ଆରେ
ମୋ ବିଷୟରେ ମୁଣ୍ଡ ନ ପରେଇ ଚୁପଚାପ ଶୋଇବ ଯାଅ।
ସଙ୍ଗୀତା, ତମେ ତାକୁ
ମାଡ଼ ମାରି ତ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି ଭାଉଜ। ତମେ ଯୋଉ ରାତିର ଅନ୍ଧକାର ଭିତରେ ଲକ୍ଷରେ ସାଜିଛ, ସେ ଲକ୍ଷରେ ପୁଅଟାକୁ ପାଦରେ ପକେଇଦେବି। ବୁଲି ବୁଲି ମୁଁ ସମସ୍ତଙ୍କୁ କହିଦେବି।
ପ୍ରେମରେ ପ୍ରତିବନ୍ଧକ ହବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହୁଏ। ଏଇ କଥାଟା ବୁଝେଇ ଦିଅ ହାପି। ଆଉ ଏମିତି ବୁଝେଇବ, ଜୀବନେ କେବେ କା ରାସ୍ତାରେ ଯେମିତି କଣ୍ଟା ନ ହେଇ ଠିଆ ହୁଏ।
ପ୍ରେମ ଖାଲି ନିରୀହ ମୃଗ ନୁହଁ ଲୋ, ବେଳେ ବେଳେ ପ୍ରେମ ଭୟଙ୍କର ବାଘ ପାଲଟି ଯାଏ। ବାଘ।
ତମ ପରି ଶୈତାନ ମାନେ ପ୍ରେମ ପାଇଁ ଭୟଙ୍କର ବାଘ ପାଲଟି ଯାଆନ୍ତି, ବିଶ୍ୱାସକୁ ଧୋକା ଦିଅନ୍ତି। କଣ କହିଲେ ତମ ବାପାଙ୍କୁ? ମୋ ସମ୍ପର୍କ ସାଙ୍ଗ, ଏ ଘର ଗୋଟେ ପୁଅ ପରି। ଏ ଘର ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ଏ ଦାୟିତ୍ୱ ତମର। ସେ ଦିନରେ ମହାପୁରୁଷ ସାଜି ରାତିରେ ରାକ୍ଷସ ପାଲଟି ଯାଆନ୍ତି। ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି, ସବୁ ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ।
ଏଇ, ଭଲରେ କହୁଛି, ରାତିର କଥା ରାତିରେ ରହିବାକୁ ଦେ।
ସମ୍ପର୍କର ବାହାନା ଦେଖେଇ ତମେ ଆମକୁ ଠକି ଦେଇଛ। ଆଉ ତମେ ତ ଗୋଟେ ବେଇମାନ, ଗୋଟେ ଧୋକାବାଜ।
ମୁଁ ଧୋକାବାଜ, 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 ଧୋକାବାଜ। ଆରେ ମୁଁ ଏକା ନୁହଁ, ଏଠି ସମସ୍ତେ ଗୋଟେ ଗୋଟେ ଧୋକାବାଜ। ଏ ପାୟଲ, ଡକ୍ଟର ସୁମନ ପ୍ରାଚୀକି ବାହା ହେଇ ତତେ କଣ ଧୋକା ଦେଇନି? ଆଉ ପ୍ରାଚୀ ଡକ୍ଟର ସୁମନକୁ ବାହା ହେଇ ତୋ ଭାଇ କଣ ଧୋକା ଦେଇନି? ଆରେ ମୁଁ ଏକା ନୁହଁ, ସମସ୍ତେ ଧୋକାବାଜ ଏଠି।
କିଛି କୁହନି, ଚୁପଚାପ ଘରୁ ବାହାରି ଯାଅ। ଯା, ଯା ଏଠୁ। ଛାଡ଼ ମତେ।
ଏ ନଜରଟା ତ ଭାଉଜ ଉପରେ ଯେତିକି ଥିଲା, ତାଠୁ ବେଶୀ ଥିଲା ତୋ ଉପରେ। କେବଳ ସୁଯୋଗକୁ ଅପେକ୍ଷା କରିଥିଲି। ଛାଟିପିଟି ହନା, ଚୁପଚାପ ମୋ କଥା ରାଜି ହେଇଯା, ତା ନହେଲେ ତୁ ବଦନାମ ହବୁ, ମୋର କିଛି ହବନି। ଚୁପଚାପ ଠିଆ ହ, ଯାହା କରିବାର କଥା ମୁଁ କରିବି। ଚାଲ, ସାଙ୍ଗ ହୋଇ ଖେଳିବା ଟିକେ କବାଡି।
ଛୁଇଁବାକୁ ଚେଷ୍ଟା କରନା, ଜଳିଯିବ ତୁ, ଜଳିଯିବ।
ବର୍ଷା, ଏଇ ମୋ ଯେମିତିରେ ଫେରିବାକୁ ହବ, ମୁଁ ଆସୁଛି।
ହାପି, ମୁଣ୍ଡ କଣ ଖରାପ ହେଇଗଲାଣି?
କଣ ହେଇଛି?
ରାତି ଆସିକି ଅଧ ହେଲାଣି, ବର୍ଷା ଜମା ଛାଡୁନି। ଏତେ ରାତିରେ କୁଆଡ଼େ ଯିବ? ଗୋଟେ କାମ କର, ଆଜି ରାତିଟା ମୋ ପାଖରେ ରହିଯାଅ।
ଓହୋ, ତମେ କଣ ପାଗଳ ହେଇଗଲଣି?
କାହିଁକି?
ଆରେ ବାବା, ଏଟା ହୋଟେଲ କି ବାର ନୁହଁ, ତମ ଶାଶୁ ଘର। ତମ ଶ୍ୱଶୁର ନଣନ୍ଦ ଘର ଭିତରେ ଅଛନ୍ତି। ଯଦି ଆମ ସମ୍ପର୍କ ସେମାନଙ୍କ ଆଖିରେ କିଛି ପଡ଼ିଯାଏ, ତାହେଲେ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
କ'ଣ କହିବେ ମୋ ଶ୍ୱଶୁର ଆଉ ନଣନ୍ଦ? ଯଦି କିଛି କହିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ କଥାକୁ ଆଉ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ସଙ୍ଗୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି, ସବୁ ବୁଝୁଛି ହାପି। ସଂସାର ପାଠ ମୁଁ ପଢ଼ି ସାରିଛି। ତମେ କୁହ ହାପି, ବାହାଘର କେଇଟା ଦିନ ହେଇନି, ମୋ ମଥାରୁ ସିନ୍ଦୁର ଲିଭିଗଲା। ଟୋପାଏ ସିନ୍ଦୁର ପାଇଁ ମୋ ଦିଅର ପାଖରେ ମୁଁ ଅଳି କଲି। ମୋ ସ୍ୱାମୀ ମୋତେ ଧୋକା ଦେଲେ, ମୋ ଦିଅର ମୋତେ ଧୋକା ଦେଲେ। ଗୋଟେ ନାରୀ ଅସହାୟ ହେଇଗଲେ ତା ପାଦଟା ଆପେ ଆପେ ଅବାଟରେ ଚାଲିଯାଏ। କେବଳ ତମ ସାହାରାରୁ ବଞ୍ଚିଛି। ହଁ, ତମେ ଯଦି ମୋତେ ଧୋକା ଦେବ, ତାହେଲେ ଜୀବନଟା ବିପର୍ଯ୍ୟୟ ହେଇଯିବ।
ସଙ୍ଗୀତା, ବସା ନଥିବା ମୁଁ ଗୋଟେ ବାରା ପକ୍ଷୀ। ନା ମୋର ବସା ଅଛି ନା ଠିକଣା ଅଛି।
ଆମେ ସାଙ୍ଗ ହେଇ ଗୋଟିଏ ବସା ତିଆରି କରିବା।
ଦେଖ,
ଆଉ ଆମ ଦି ଜଣଙ୍କ ଠିକଣା ହବ ଗୋଟିଏ। ଓହୋ ହାପି, ଯୌବନ ଯନ୍ତ୍ରଣା ଯେ ସହ୍ୟ କରିବା ସବୁଠୁ ବଡ଼ କଷ୍ଟ। ଏ କଷ୍ଟରୁ ତମେ କଣ ମୋତେ ଉଦ୍ଧାର କରିବନି? ଆରେ ଆସ ନା, ଆଜି ରାତିଟା ଏ ଦେହଟାକୁ ମନ ଭରି ଉପଭୋଗ କର।
ସଙ୍ଗୀତା,
ଆରେ ଆସ ନା।
ମୋ ଦେହ ଭଲ ନାହିଁ।
ଭାଉଜ,
ଭାଇ ତ
ଭାଉଜ, ଶେଷରେ ତମେ ଲୋକଟା ସହିତ
କଣ ଦେଖିଲ?
ଯାହା ଦେଖିଲି ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ଆଖି ଦିଟା ବନ୍ଦ କରିଦିଅ।
ସମସ୍ତଙ୍କୁ କହିଦେବି।
ନିଜ ଜୀବନକୁ ବିପର୍ଯ୍ୟୟକୁ ଟାଣି ନିଅନି।
ମୁଁ କହିବି ତମ ଗୋଟେ ଚରିତ୍ରହୀନ କଳଙ୍କିନୀ ନାରୀ।
କଣ ହେଲା?
ଆରେ
ମୋ ବିଷୟରେ ମୁଣ୍ଡ ନ ପୁରେଇ ଚୁପଚାପ ଶୋଇବ ଯାଅ।
ସଙ୍ଗୀତା, ତମେ ତାକୁ
ମାଡ଼ ମାରି ତ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି ଭାଉଜ। ତମେ ଯୋଉ ରାତିର ଅନ୍ଧକାର ଭିତରେ ଲକ୍ଷରେ ସାଜିଛ, ସେ ଲକ୍ଷରେ ପୁଅଟାକୁ ପାଦରେ ପକେଇଦେବି। ବୁଲି ବୁଲି ମୁଁ ସମସ୍ତଙ୍କୁ କହିଦେବି।
ପ୍ରେମରେ ପ୍ରତିବନ୍ଧକ ହବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହୁଏ। ଏଇ କଥାଟା ବୁଝେଇ ଦିଅ ହାପି। ଆଉ ଏମିତି ବୁଝେଇବ, ଜୀବନେ କେବେ କା ରାସ୍ତାରେ ଯେମିତି କଣ୍ଟା ନ ହେଇ ଠିଆ ହୁଏ।
ପ୍ରେମ ଖାଲି ନିରୀହ ମୃଗ ନୁହଁ ଲୋ, ବେଳେ ବେଳେ ପ୍ରେମ ଭୟଙ୍କର ବାଘ ପାଲଟି ଯାଏ। ବାଘ।
ତମ ପରି ଶୈତାନ ମାନେ ପ୍ରେମ ପାଇଁ ଭୟଙ୍କର ବାଘ ପାଲଟି ଯାଆନ୍ତି, ବିଶ୍ୱାସକୁ ଧୋକା ଦିଅନ୍ତି। କଣ କହିଲେ ତମ ବାପାଙ୍କୁ? ମୋ ସମ୍ପର୍କ ସାଙ୍ଗ, ଏ ଘର ଗୋଟେ ପୁଅ ପରି। ଏ ଘର ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ଏ ଦାୟିତ୍ୱ ତମର। ସେଦିନରେ ମହାପୁରୁଷ ସାଜି ରାତିରେ ରାକ୍ଷସ ପାଲଟି ଯାଆନ୍ତି। ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି, ସବୁ ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ।
ଏଇ, ଭଲରେ କହୁଛି, ରାତିର କଥା ରାତିରେ ରହିବାକୁ ଦେ।
ସମ୍ପର୍କର ବାହାନା ଦେଖେଇ ତମେ ଆମକୁ ଠକି ଦେଇଛ। ଆଉ ତମେ ତ ଗୋଟେ ବେଇମାନ, ଗୋଟେ ଧୋକାବାଜ।
ମୁଁ ଧୋକାବାଜ, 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 ଧୋକାବାଜ। ଆରେ ମୁଁ ଏକା ନୁହଁ, ଏଠି ସମସ୍ତେ ଗୋଟେ ଗୋଟେ ଧୋକାବାଜ। ଏ ପାୟଲ, ଡକ୍ଟର ସୁମନ ପ୍ରାଚୀ କି ବାହା ହେଇ ତତେ କଣ ଧୋକା ଦେଇନି? ଆଉ ପ୍ରାଚୀ ଡକ୍ଟର ସୁମନକୁ ବାହା ହେଇ ତୋ ଭାଇ କଣ ଧୋକା ଦେଇନି? ଆରେ ମୁଁ ଏକା ନୁହଁ, ସମସ୍ତେ ଧୋକାବାଜ ଏଠି।
କିଛି କୁହନି, ଚୁପଚାପ ଘରୁ ବାହାରି ଯାଅ। ଚାଲ ଏଠୁ। ଛାଡ଼ ମତେ।
ଏ ନଜରଟା ତ ଭାଉଜ ଉପରେ ଯେତିକି ଥିଲା, ତାଠୁ ବେଶୀ ଥିଲା ତୋ ଉପରେ। କେବଳ ସୁଯୋଗକୁ ଅପେକ୍ଷା କରିଥିଲି। ଛାଟି ପିଟି ହନା, ଚୁପଚାପ ମୋ କଥା ରାଜି ହେଇଯା, ତା ନହେଲେ ତୁ ବଦନାମ ହବୁ, ମୋର କିଛି ହବନି। ଚୁପଚାପ ଠିଆ ହ, ଯାହା କରିବାର କଥା ମୁଁ କରିବି। ଚାଲ, ସାଙ୍ଗ ହୋଇ ଖେଳିବା ଟିକେ କବାଡି।
ଏ ବାଷ୍ଟାର୍ଡ, ମତେ ଛୁଇଁବାକୁ ଚେଷ୍ଟା କରନା, ଜଳିଯିବ ତୁ, ଜଳିଯିବ।